ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଗୁଡାରୀରେ ବେଆଇନ କ୍ଲିନିକ ଉପରେ ଚଢ଼ାଉ କଲେ ଉପଜିଲ୍ଲାପାଳ। ସୋମବାର ପୂର୍ବାହ୍ନରେ ଗୁଡାରୀ ସହରରେ ଏକ ଘରୋଇ କ୍ଲିନିକରେ ଅଚାନକ ଚଢ଼ାଉ କରିଥିଲେ ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ଦୁଧାଲ ଅଭିଷେକ ଦିଲୀପ। କ୍ଲିନିକ ମାଲିକଙ୍କୁ ସମସ୍ତ ସାର୍ଟିଫିକେଟ୍ ଓ ଲାଇସେନ୍ସ ମାଗିଥିଲେ ଉପଜିଲ୍ଲାପାଳ। ସମ୍ପୃକ୍ତ କ୍ଲିନିକର ଲାଇସେନ୍ସ ନଥିବା ଯୋଗୁଁ କ୍ଲିନିକକୁ ସିଲ୍ କରିବା ନିମନ୍ତେ ତହସିଲଦାର ସୁଶ୍ରୀ ଏ ସ୍ନେହଲତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତହସିଲଦାର, ଡ୍ରଗ୍ ଇନ୍ସପେକ୍ଟର ଓ ସ୍ଥାନୀୟ ମେଡିକାଲ ଅଧିକାରୀଙ୍କ ଉପସ୍ଥିତିରେ ଏହି କ୍ଲିନିକ ସିଲ୍ କରାଯାଇଛି। ପରେ ତହସିଲଦାର ଓ ଡ୍ରଗ୍ ଇନ୍ସପେକ୍ଟର ସହରର ଅନ୍ୟ ଗୋଟେ ମେଡିକାଲ ଷ୍ଟୋର ଯାଇ ସହରରେ ବେଆଇନ ଭାବେ ଅନେକ କ୍ଲିନିକ ଚାଲୁଥିଲେ ମଧ୍ୟ ଚଢ଼ାଉ ଖବର ପାଇ ମାଲିକମାନେ ନିଜ ନିଜ କ୍ଲିନିକ ବନ୍ଦ କରିଦେଇଥିଲେ। ବେଆଇନ କ୍ଲିନିକ ଉପରେ ଚଢ଼ାଉକୁ ସାଧାରଣରେ ସ୍ୱାଗତ କରାଯାଇଛି। Bureau report, MMG news.